ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କ୍ରିସ୍ପି ପୋଇପତ୍ର ବରା। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତ ତା ପାଇଁ ମୁଁ ନେଇଯାଇଛି ଏଠି କିଛି ଫ୍ରେଶ୍ ପୋଇପତ୍ର, ଯାହାକୁ ମୁଁ ଭଲସେ ଧୋଇକି ନେଇଛି। ଦେଖିପାରୁଥିବେ, ଆପଣ ଚାହିଁଲେ ଛୋଟ ବଡ଼ କରି ଏମିତି ମିଶେଇକି ମଧ୍ୟ ନେଇପାରିବେ। ତ ୟାକୁ ଆମେ ଏବେ ସାଇଡ଼ରେ ରଖିବା ଓ ୟା ପାଇଁ ବ୍ୟାଟର ବନେଇ ନେବା। ବ୍ୟାଟର ବନେଇବା ପାଇଁ ମୁଁ ଏଠି ଗୋଟିଏ ମିକ୍ସିଂ ବାଉଲ୍ ନେଇଯାଇଛି। ସେଥିରେ ଆମେ ଦେଇଦେବା 1 କପ୍ ବେସନ, 2 ଚାମଚ ଚାଉଳ ଚୁନା ଦେଇଦେବା। ତାପରେ ଆମେ ଏଥିରେ ଦେଇଦେବା କଞ୍ଚା ଲଙ୍କା ଆଉ ଅଦା ରସୁଣର ଛେଚା। ଏଇଟା ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଜୁଆଣି, କଲର୍ ପାଇଁ ଅଳ୍ପ କାଶ୍ମୀରୀ ରେଡ୍ ଚିଲି। ଏବେ ଆମେ ସବୁକୁ ପ୍ରଥମେ ଭଲରେ ମିଶେଇ ନେବା। ଏଠି ମୁଁ ସବୁକୁ ଭଲରେ ମିଶେଇ ନେଇଛି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟିଏ ବହଳିଆ ବ୍ୟାଟର ବନେଇ ନେବା। ନା ବେଶୀ ମୋଟା କିମ୍ବା ପତଳା, ସମାନ ବ୍ୟାଟର ବନେଇବା। ଏଇଠି ଆମର ବ୍ୟାଟର ବନିକି ବିଲକୁଲ ରେଡ଼ି ହେଇସାରିଛି। ଦେଖିପାରୁଥିବେ, ଏତିକି ବହଳରେ ହିଁ ଆମକୁ ଦରକାର। ତ ଏଇଠି ମୋତେ ବ୍ୟାଟର ବନେଇବାରେ ଅଧା ଗ୍ଲାସ୍ ପାଣି ୟୁଜ୍ ହେଇଛି। ତ ୟାକୁ ଆମେ ଏବେ ସାଇଡ଼ରେ ରଖିବା ଆଉ ରୋଷେଇ ଷ୍ଟାର୍ଟ କରିବା। ଏଇଠି ମୁଁ ପୋଇପତ୍ରର ବରା ବନେଇବା ପାଇଁ ଗୋଟିଏ କଢ଼େଇରେ ତେଲ ଗରମ କରି ନେଇଛି। ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ପୁରା ଲୋରେ ରଖିବା। ଏବେ ଆମେ କେୟାରଫୁଲି ବନେଇକି ରଖିଥିବା ବ୍ୟାଟରକୁ ଭଲସେ ପୋଇପତ୍ରରେ ବୁଡ଼େଇକି ତାକୁ କେୟାରଫୁଲି ତେଲରେ ଦେଇଦେବା। ସବୁକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖି କ୍ରିସ୍ପି ହେବା ଯାଏଁ କୁକ୍ କରିନେବା। ଏବେ ଆମେ ସବୁକୁ କେୟାରଫୁଲି ଓଲଟେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ଫୁଲା ଫୁଲା ବନିଛି। ୟାକୁ ଆମେ ପୁଣି ଥରେ ଓଲଟେଇ ନେବା। ଏଇଠି ମୁଁ ଏହି ପୋଇପତ୍ରର ବରାକୁ ଓଲଟେଇ ପଲଟେଇ ଭଲସେ କୁକ୍ କରି ନେଇଛି। ତ ଏବେ ଆମେ ଏସବୁକୁ ଛାଣିକି ବାହାର କରି ନେବା ଓ ଏହି ସେମ୍ ପ୍ରୋସେସରେ ବାକି ସବୁକୁ ବି ଛାଣି ନେବା। ତ ଏଠି ଆମର ଗରମା ଗରମ ପୋଇ ପତ୍ରର ବରା ବନିକି ବିଲକୁଲ ରେଡ଼ି ହେଇସାରିଛି। ଆପଣମାନେ ଦେଖିପାରୁଥିବେ କେତେ ଫୁଲା ଫୁଲା ବନିଛି। ତ ଆପଣମାନେ ଏହି ପ୍ରୋସେସରେ ଥରେ ବନେଇକି ଦେଖନ୍ତୁ ଆଉ କେମିତିଆ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।